ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣି ହିଁ ସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ତ ବେଶୀ ଡେରି କରିବାନି, ଚାଲନ୍ତୁ ଏବେ ରେଡ଼ି କରିବା ସବୁ। ତ ଏଇ ଭିଡ଼ିଓଟା ମୋର ଦିୱାଲି ମେକଅପ୍ ଲୁକ୍ ଆଉ ଫଟୋସୁଟ୍ କେମିତି କ'ଣ କରିଛି, ସବୁ ଦୁଇଟା ହାଙ୍କି ଗୋଟେ ଭିଡ଼ିଓ ମୁଁ ବନେଇଦେଲି। ତ ଏବେ ମୁଁ ସଜାଡ଼ୁଛି ମୋର ଦିୱାଲି ମେକଅପ୍ ଲୁକ୍ ଭିଡ଼ିଓ ସୁଟ୍ କରିବା ପାଇଁ ବ୍ୟାକଗ୍ରାଉଣ୍ଡଟା ଟିକେ ସଜାଡ଼ୁଛି ଏବେ। ବହୁତ ଜଣଙ୍କର କମେଣ୍ଟ ଥିଲା କି ମେକଅପ୍ ଲୁକ୍ ଭିଡ଼ିଓ ବନାନ୍ତୁ, ତ ସେଥିଲାଗି ମୁଁ ଭାବିଲି ଠିକ୍ ଅଛି, ମୁଁ ମେକଅପ୍ ଲୁକ୍ ମୋର କେମିତି କ'ଣ ଦିୱାଲିରେ ନେବି, ତ ସେଥିଲାଗି ଗୋଟେ ଭିଡ଼ିଓ ବନେଇଦିଏ ଆଣ୍ଡ ତା ସହିତ ଭ୍ଲଗ୍ଟା ବି, ମାନେ ଫଟୋ ସୁଟ୍ କେମିତି କ'ଣ କରୁଛି। ତ ଏବେ ମୁଁ ମୋର ରିଙ୍ଗ ଲାଇଟ୍ ଆଉ ସବୁ ସଜାଡ଼ି ଦେଲି। ତାପରେ ଯେତିକି ମୋର ସଜ ଡବା ସବୁ ନେଇଗଲି। ଆଉ ଖାସ କରି ସବୁଠୁ ବଡ଼ କଥା ହେଉଛି ପାଣି ବୋଟଲଟା ମୋ ପାଖରେ ହିଁ ସବୁବେଳେ ଥାଏ। ତ ଏବେ ସବୁ ସେଟଅପ୍ ମୁଁ କରିଦେଲି ଆଣ୍ଡ ଏବେ ଲାଇଟ୍ ବି ଜଳେଇଦେଲି। ତ ଚାଲନ୍ତୁ ଏବେ ମେକଅପ୍ ଷ୍ଟାର୍ଟ କରିବା। ଫାଷ୍ଟ ତ କହିବି, ଯେତେବେଳେ ବି ମେକଅପ୍ ନେବେ ନା କିଛି, ତ ଫାଷ୍ଟ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ହିଁ ମେକଅପ୍ ଷ୍ଟାର୍ଟ କରିବେ, ନାହିଁ ତ ସେମିତି ଡାଇରେକ୍ଟ ମୁହଁରେ କିଛି ବି ୟୁଜ୍ କରିବେ ନାହିଁ। ଆଣ୍ଡ ମୋ ଚ୍ୟାନେଲରେ ନୂଆ କରିଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଫେସ୍କୁ ଏଠି ମୁଁ ଭଲ ଭାବରେ କ୍ଲିନ୍ କରିକି ପଳେଇ ଆସିଛି। ତାପରେ ମୁଁ ଏଠି ମଇଶ୍ଚରାଇଜର୍ ଫାଷ୍ଟ ୟୁଜ୍ କରୁଛି। ମେକଅପ୍ ପୂର୍ବରୁ ଫାଷ୍ଟ ହେଉଛି ମଇଶ୍ଚରାଇଜର୍, ଯେଉଁଟାକି କେବେ ବି ଭୁଲିବେନି। ମୁଁ ଏଠି ନିଭିଆର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ, ଖାସ କରି ଯେହେତୁ ମୋର ଡ୍ରାଏ ସ୍କିନ୍, ମୋତେ ଏଇଟା ବହୁତ ହି ବଢ଼ିଆ ସୁଟ୍ କରେ। ଆଣ୍ଡ ଫେସ୍ରେ ଲଗାଇବା ସହିତ ନେକ୍ରେ ଲଗାଇବାକୁ କେବେ ବି ଭୁଲିବେନି। ବହୁତ ଜଣ ଏମିତି ଥାନ୍ତି କି ଭୁଲି ଯାଆନ୍ତି, କେବଳ ଫେସ୍ରେ ହିଁ ଲଗାଇ ଦିଅନ୍ତି। ତ ତାପରେ ମୁଁ ମଇଶ୍ଚରାଇଜର୍ ଲଗାଇ ସାରିଲା ପରେ ଏବେ ମୁଁ ଆଇବ୍ରୋ ସେଟ୍ କରୁଛି। ତ ଏଥିରେ ମୁଁ ୟୁଜ୍ କରୁଛି ଆଇବ୍ରୋ ପେନସିଲ୍, କାରଣ ମୋତେ ପେନସିଲ୍ଟା ହିଁ ବହୁତ ଇଜି ହୁଏ, ତ ସେଥିଲାଗି ମୁଁ ଆଇବ୍ରୋ ପେନସିଲ୍ ହିଁ ସବୁବେଳେ ୟୁଜ୍ କରେ। ତ ଏବେ ଆଇବ୍ରୋ ମୁଁ ସଜାଡ଼ି ସାରିଲା ପରେ ତାପରେ ମୁଁ ଏଠି ୟୁଜ୍ କରୁଛି ଲରିଆଲର ପ୍ରାଇମର୍। ଏଇଟା ତ ମୁଁ ୟୁଜ୍ କଲା ପରେ ଯେତିକି ଜାଣିଛି, ତ ଏଇଟା ଫେସ୍କୁ ବହୁତ ହି ସ୍ମୁଥ୍ କରିଦିଏ, ମାନେ ଲଗେଇ ସାରିଲା ପରେ। ତ ଫେସ୍ରେ ଲଗାଇବା ସହିତ ନେକ୍ରେ ଲଗାଇବାକୁ ଜମା ବି ଭୁଲିବେନି। ଯାହା ବି କିଛି ୟୁଜ୍ କରୁଛନ୍ତି ନା, ଫେସ୍ରେ ଲଗାଇବା ସହିତ ନେକ୍ରେ ନିହାତି ଲଗାଇବେ। ତ ପ୍ରାଇମର୍ ଲଗାଇ ସାରିଲା ପରେ ମୁଁ ଏବେ କନସିଲର୍ ୟୁଜ୍ କରୁଛି, କାରଣ ଯେହେତୁ ଟିକେ ମୋର ଡାର୍କ ସର୍କଲ୍ ରହୁଛି। ଆଣ୍ଡ ଏଇଟା ତ କମନ୍, ଯାହା ବି ମାନେ ସମସ୍ତଙ୍କର ଟିକେ ଟିକେ ଡାର୍କ ସର୍କଲ୍ ରୁହେ, ତ ସେଥିଲାଗି ମୁଁ ଏଠି କନସିଲର୍ ୟୁଜ୍ କରୁଛି। ତ କନସିଲର୍ ୟୁଜ୍ କରିସାରିଲା ପରେ ତାପରେ ଏଠି ମୁଁ ୟୁଜ୍ କରୁଛି ଫାଉଣ୍ଡେସନ୍। ଏଇଟା ହେଉଛି ମୋର ଲାକ୍ମି 9 to 5ର ଫାଉଣ୍ଡେସନ୍। ଏଇଠି ଗୋଟେ କଥା କହିବି କି ବହୁତ ଜଣ ଥାନ୍ତି ଡାଇରେକ୍ଟ ବିୟୁଟି ବ୍ଲେଣ୍ଡରରେ ଲଗେଇକି ଫେସ୍ରେ ଫାଉଣ୍ଡେସନ୍ ପୁରା ଥାପି ଦିଅନ୍ତି। ସେମିତି ଜମା ବି ଲଗେଇବେନି। ଫାଷ୍ଟ ହେଉଛି ହାତରେ ଫାଉଣ୍ଡେସନ୍କୁ ଭଲ ଭାବରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇବେ, ତାପରେ ଗୋଟେ ବ୍ରସ୍ ଦ୍ୱାରା ଭଲସେ ମେଲ୍ଟ କରିବେ, ଦେନ୍ ତାପରେ ବିୟୁଟି ବ୍ଲେଣ୍ଡର ୟୁଜ୍ କରିବେ। ଡାଇରେକ୍ଟ ସେମିତି ବିୟୁଟି ବ୍ଲେଣ୍ଡର ଦ୍ୱାରା ଜମା ବି ଲଗେଇବେ ନାହିଁ। ତ ତାପରେ ଏଠି ଫାଉଣ୍ଡେସନ୍ ୟୁଜ୍ କରିସାରିଲା ପରେ ତାପରେ ଏଠି ମୁଁ ମେକଅପ୍ ପାଉଡ଼ର ଲଗାଉଛି। ଏଇଟା ହେଉଛି ମୋର ଫିଟମିର ମେକଅପ୍ ପାଉଡ଼ରଟା। ତ ତାପରେ ମୁଁ ଏଇଠି ଆଉ ଟିକେ ଆଇବ୍ରୋ ପେନସିଲ୍ ୟୁଜ୍ କରୁଛି, କାରଣ ଯେହେତୁ ପେନସିଲ୍ ୟୁଜ୍ କରୁଛି ତ ଫାଉଣ୍ଡେସନ୍ ତାପରେ ମେକଅପ୍ ପାଉଡ଼ର ଲଗାଇଲା ପରେ ଟିକେ ଛାଡ଼ିଯାଏ। ତ ବେଶୀ ଟିକେ ମୋଟା ହେଇଯାଇଥିଲେ ଆଇବ୍ରୋ, ତ ସେଥିଲାଗି ଏଠି ଟିକେ ମୁଁ କନସିଲର୍ ନେଇକି ମୋର ଆଇବ୍ରୋକୁ ଟିକେ ଲଗେଇଦେଲି। ଏମିତି ଲଗେଇଦେଲେ ଟିକେ ବହୁତ ସାଇଜ୍ ଦେଖାଯାଏ ଆଇବ୍ରୋଟା। ତ ତାପରେ ଆଉ ଟିକେ କନସିଲର୍ ମୁଁ ଲଗାଉଛି। ଆଇସାଡ଼ୋ ଏବେ ଲଗେଇବି, ତ ସେଥିପାଇଁ ଟିକେ ଆଉ ଟିକେ କନସିଲର୍ ଉପରେ ଲଗେଇ ଦେଉଛି। ତ ତାପରେ ମୁଁ ଏବେ ଆଇସାଡ଼ୋ ଲଗାଇବା ପାଇଁ ମୁଁ ମୋର ଟିକେ ହାଲକା ଗୋଲ୍ଡେନ୍ ଆଉ ପିଙ୍କ କଲର୍ ଟିକେ ଲଗାଉଛି। ଆଣ୍ଡ ମୋର ଯେହେତୁ ଶାଢ଼ୀ କଲର୍କୁ ମ୍ୟାଚ୍ କରିକି ମୁଁ ନେଲି। ତ ତାପରେ ଆଇସାଡ଼ୋ ଲଗାଇ ସାରିଲା ପରେ ମୁଁ ଏଠି ଜଷ୍ଟ ହାଲକା ଟିକେ ଗ୍ଲିଟର୍ ଲଗାଉଛି, କାରଣ ଟିକେ ଭଲ ଦେଖାଯିବ। ତ ତାପରେ ଏଠି ମୁଁ ଆଇଲାସ୍ କଲର୍ରେ ମୁଁ ମୋର ଆଇଲାସେସ୍କୁ ଟିକେ ସଜାଡ଼ି ଦେଉଛି, କାରଣ ଏଥିରେ ଟିକେ ସଜାଡ଼ି ଦେଲେ ତ ଆଉ ଟିକେ ବଢ଼ିଆ ଦେଖାଯାଏ ଆଖିଟା, ତ ସେଥିପାଇଁ। ତାପରେ ମୁଁ ଏଠି ୟୁଜ୍ କରୁଛି ବ୍ଲୁ ହେଭେନ୍ର ମସ୍କାରା। ଏଇଟା ତ ବହୁତ ସମୟ ଲଙ୍ଗ୍ ଲାଷ୍ଟିଂ ରୁହେ ଆଉ ଖାସ୍ କରି ମୋତେ ବ୍ଲୁ ହେଭେନ୍ର ଆଇଲାଇନର୍ ଆଣ୍ଡ ମସ୍କାରା ବହୁତ ହି ପସନ୍ଦ, କାରଣ ଏଇଟା ୱାଟର୍ ପ୍ରୁଫ୍ ବି ଥାଏ ଆଉ ବହୁତ ସମୟ ବି ରୁହେ। ତ ତାପରେ ଏଠି ମୁଁ ୟୁଜ୍ କରୁଛି ବ୍ଲୁ ହେଭେନ୍ର ଆଇଲାଇନର୍। ମେକଅପ୍ରେ ଯଦି ସବୁଠୁ ଅଧିକା କଷ୍ଟ କାମ ଥାଏ ନା, ତ ସେଇଟା ହେଉଛି ଆଇଲାଇନର୍ ଲଗେଇବା। ଆଣ୍ଡ ମୁଁ ଭଲସେ ବହୁତ ସମୟ ମୋତେ ହିଁ ଲାଗିଲା ଦୁଇଟା ଆଖି ଲଗେଇବା ପାଇଁ। ତ ଆଇଲାଇନର୍ ଲଗେଇ ସାରିଲା ପରେ ମୁଁ ଏଠିରେ ଜଷ୍ଟ ଟିକେ ଫେସ୍ କଣ୍ଟୁର୍ କରୁଛି। ମୁଁ ସେତିକି କଣ୍ଟୁର୍ ଅଧିକା ୟୁଜ୍ କରୁନାହିଁ, ତ ଯଦି ବି କାହାକୁ ସେତିକି ଅଧିକା ଲାଗିବ ତ ନିହାତି ୟୁଜ୍ କରିବେ, ସେଥିରେ କିଛି କଥା ନାହିଁ। ମୁଁ ଜଷ୍ଟ ଟିକେ ହାଲକା ନୋଜ୍ ଆଉ ଚିକ୍ସ, ଫରହେଡ଼୍ ଜଷ୍ଟ ହାଲକା ହାଲକା ଟିକେ କଣ୍ଟୁର୍ ୟୁଜ୍ କରୁଛି, କାରଣ ମୋତେ ସେତିକି କଣ୍ଟୁର୍ ୟୁଜ୍ କରିବା ପସନ୍ଦ ନୁହଁ। ଆଉ ଯଦି ଫେସ୍ର ସେପ୍ ସେମିତି ଠିକ୍ଠାକ୍ ଥିବ ତ ସେତିକି କଣ୍ଟୁର୍ ବେକାର ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଆଣ୍ଡ ମୁଁ ଜଷ୍ଟ ଟିକେ ହାଲକା ଫୁଲକା ଲଗାଉଛି ବାସ୍। ତ ଭଲସେ ମୁଁ ଫେସ୍ରେ ମେଲ୍ଟ କରିସାରିଲା ପରେ ତାପରେ ଏଠି ଜଷ୍ଟ ହାଲକା ଫୁଲକା ଟିକେ ମେକଅପ୍ ପାଉଡ଼ର ଲଗେଇଦେଲି। ତ ତାପରେ ମୁଁ ଏଠି ୟୁଜ୍ କରିଛି ବ୍ଲୁ ହେଭେନ୍ର କାଜଲ। ମୋତେ ବ୍ଲୁ ହେଭେନ୍ର କାଜଲଟା ସେତିକି ଭଲ ଲାଗେନି, ମାନେ ଏଇଟା ଟିକେ ସମୟ ଲଗେଇ ଦେଉ, କିଛି ସମୟ ପରେ ନେଜରା ଫେଜରା ହେଇଯାଏ। ବଟ୍ ଓକେ, ଘରେ ଯେହେତୁ ରହୁଛି ତ ଲଗେଇଦିଏ, ମାନେ ଚଳେଇ ଦିଏ ସେଥିରେ। ଆଣ୍ଡ ମୁଁ ଏବେ କାଜଲ ଲଗାଇ ସାରିଲା ପରେ ତାପରେ ଆଇଲାଇନର୍ ଲଗେଇଲି ଆଖି ତଳଟା। ତ ଏବେ ମୋର ଟୋଟାଲ୍ କମ୍ପ୍ଲିଟ୍ ହେଇନି ମେକଅପ୍, ତ ବ୍ଲସ୍ ବିନା ତ ମେକଅପ୍ଟା ପୁରା ହିଁ ଅଧୁରା। ତ ଏଇଟା ତ ଗୋଟେ ବହୁତ ବଢ଼ିଆ ହ୍ୟାକ୍, ଯଦି ତୁମ ପାଖରେ ପାଉଡ଼ର ବାଲା ବ୍ଲସ୍ ନାହିଁ ତାହେଲେ ଆରାମସେ ପିଙ୍କ ଲିପଷ୍ଟିକ୍ ୟୁଜ୍ କରିଦେବେ, ମସ୍ତ ହି ବ୍ଲସ୍, ମାନେ ବହୁତ ହି ବଢ଼ିଆ ଦେଖାଯିବ। ତ ତାପରେ ମୁଁ ଲଗେଇ ସାରିଲା ପରେ ତାପରେ ମୁଁ ଏଠି ୟୁଜ୍ କରୁଛି ହାଇଲାଇଟର୍। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମୁଁ ଭାବିନଥିଲି କି ଏତେ ମସ୍ତ ଆସିବ ବୋଲି। ତ ଏବେ ମୋର ମେକଅପ୍ ସରିଗଲା, ହଁ ସରିନାହିଁ, ଆଉ କିଛି ବାକି ଅଛି। ତ ଏବେ ମୁଁ ୟୁଜ୍ କରୁଛି ସୁଇସ୍ ବ୍ୟୁଟିର ଫିକ୍ସର୍, ମେକଅପ୍ ଫିକ୍ସର୍, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ ରଖିବ ବୋଲି। ତ ୟୁଜ୍ କରିସାରିଲା ପରେ ତ ଏବେ ମୋର ମେକଅପ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଜଷ୍ଟ ଦୁଇଟା ଜିନିଷ ହିଁ ବାକି ଅଛି, ଯେଉଁଟାକି ମୁଁ ଆଇଲାସେସ୍ ଲଗେଇବି ଆଣ୍ଡ ଲିପଷ୍ଟିକ୍। ତ ଏବେ ଯେହେତୁ ମୁଁ ସେଇଟା ଲଗେଇବିନି, ଯେହେତୁ ସନ୍ଧ୍ୟାବେଳକୁ ଫଟୋ ସୁଟ୍ କରିବି, ତ ସେଥିଲାଗି। ଆଉ ତ ଦିୱାଲି ପାଇଁ ମୁଁ କ'ଣ କ'ଣ ସବୁ ଆଣିଛି ଚାଲନ୍ତୁ ଏବେ ଦେଖିବା। ତ ଏଇଟା ସବୁ ପ୍ରକାରର ରଙ୍ଗୋଲି ଆଣିଛି ଆଣ୍ଡ ଏଇଟା କ୍ୟୁଟ୍ କ୍ୟୁଟ୍ ଫ୍ଲାୱାର ଦୀପ ମାନେ କ୍ୟାଣ୍ଡେଲ୍ ଆଣିଛି, ଏଇଟା ମୁଁ ଗୋଟେ ପ୍ୟାକେଟ୍। ତ ଏ ବର୍ଷ ତ ଆମର ମାନେ ଦୀପାବଳି ସେତିକି ସେଲିବ୍ରେସନ୍ ହେଇପାରିବ ନାହିଁ, ଆଣ୍ଡ ସେଥିଲାଗି କେବଳ ଫଟୋ ସୁଟ୍ କରିବା ପାଇଁ ମୁଁ ଏତିକି ଆଣିଛି ସବୁ। ଆଉ ଏଇଟା ଗୋଟେ ସେଇ ଯେଉଁ ଡିବା ବାଲା କ୍ୟାଣ୍ଡେଲ୍ ଗୋଟେ ଏମିତି ଆଣିଛି। ତ ଏତିକି ହାଲକା ଫୁଲକା ଆଣିଛି, କାରଣ କେବଳ ଫଟୋ ସୁଟ୍ କରିବା ପାଇଁ। ଏ ବର୍ଷ ଆମର ଦିୱାଲି ସେତିକି ସେଲିବ୍ରେସନ୍ ହେଇପାରିବନି, କାରଣ ଦାଦା ଜଣେ ଏକ୍ସପାୟାର ହେଇଯାଇଥିଲେ। ତ ଆଉ ଗୋଟେ ଆଣିଛି ମୁଁ ଏଇଟା ଫୁଲଝରି ଆଣ୍ଡ 10ଟା ଦୀପ କେବଳ ଡେକୋରେସନ୍ କରିବା ପାଇଁ, ଫଟୋ ସୁଟ୍ ପାଇଁ କେବଳ। ଆଉ ମୁଁ ଦୁଇଟା ମାନେ ଫୁଲ ମାଳ ଦୁଇଟା ଆଣିଥିଲି, କାରଣ ସେତିକି ଥାଳିରେ ଯେଉଁ ଡେକୋରେସନ୍ କରିବା ପାଇଁ ଦୀପ ସହିତ ଫୁଲ ସବୁ ଚାରିପଟେ ଦେଇକି, ତ ସେଥିପାଇଁ ଗୋଟେ ୟେଲୋ ଆଉ ଗୋଟେ ଅରେଞ୍ଜ ଗେଣ୍ଡୁ ଫୁଲ ଆଣିଥିଲି। ତ ତାପରେ ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ମୁଁ ଏବେ ସବୁ ଦୀପରେ ସଳିତା ଆଉ ତେଲ ଦେଇ ଦେଉଥିଲି ଆଉ ସବୁ ଥାଳି ସହିତ ସଜାଡ଼ିକି ରଖିଦେଉଥିଲି, କାରଣ ଯେହେତୁ ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ସଜାଡ଼ିଲେ ପୁଣି ଫଟୋ ସୁଟ୍ କରିବି, ବହୁତ ସମୟ ହିଁ ଲାଗେ। ଆଣ୍ଡ ଦିୱାଲି ପାଇଁ କିଏ କିଏ ସବୁ ଏକ୍ସାଇଟେଡ଼୍ ଅଛ ସେଇଟା କମେଣ୍ଟ କରିକି ନିହାତି ଜଣେଇବେ। ଖାସ୍ କରି ଝିଅମାନେ ତ ଫଟୋ ସୁଟ୍ ପାଇଁ ବହୁତ ହି ଏକ୍ସାଇଟେଡ଼୍ ଥାନ୍ତି, ଆଣ୍ଡ ମୁଁ ତ ଖାସ୍ କରି ବହୁତ ବହୁତ ହି ଏକ୍ସାଇଟେଡ଼୍ ଥାଏ କେମିତି ମୁଁ ଫଟୋ ସୁଟ୍ କରିବି ଦିୱାଲିରେ। ତ ଏବେ ମୁଁ ଥାଳିରେ ଭଲ ଭାବେ ସବୁ ଫ୍ଲାୱାର କ୍ୟାଣ୍ଡେଲକୁ ସଜାଡ଼ି ଦେଲି ଆଉ ବାକି ଦୀପ ସବୁ ସଳିତା ସଜାଡ଼ିକି ତେଲ ଦେଇଦେଲି ସେସବୁକୁ। ତ ତାପରେ ଏବେ ଆସିଲା ମୋର ଗୋଟେ ସାଙ୍ଗ, ମାନେ ଆମେ ଦୁଇ ଜଣ ଫଟୋ ଉଠେଇବାର ଥିଲା। ମାନେ ସେ ମୋତେ କହିଥିଲା କି ମୋତେ ବି ଦିୱାଲିରେ ଫଟୋସୁଟ୍ ପାଇଁ ମୋତେ ବି କହିବୁ, ମୁଁ ବି ଯିବି, ସାଙ୍ଗ ହେଇକି ଉଠେଇବା ଫଟୋ। ତ ଏବେ ସେ ମେକଅପ୍ ଏବେ ହେଉଛି। ସବୁଠୁ କମେଡ଼ି କଥା ହେଲା, ମୋର ଯେଉଁ ଆଇଲାସେସ୍ କର୍ଲରରେ, ତ ସେଥିରେ ସିଏ ଜମା ବି କରିପାରୁନାହିଁ, ମାନେ ଆଇଲାସେସ୍ ଜମା ବି ସେଥିରେ କରିପାରୁନି। ତ ସେଥିଲାଗି ବହୁତ ହସ ଲାଗୁଥିଲା। ଆଣ୍ଡ ମୋତେ କହିଲା, ଗୋଟେ କାମ କର, ତୁ ମୋତେ ସଜ କରିଦେ, ମୁଁ ବସିଛି, ତୁ ମୋତେ ସଜ କରିଦେ। ମାନେ ମୁଁ କହିଲି, ୟାର, ତୁ ନିଜେ ସଜ ନା। କହିଲା, ନା ନା, ତୁ ଯେମିତି ପାରୁଛୁ ମୋତେ ସେମିତି ସଜ କରିଦେ, ଟିକେ ହାଲକା ଫୁଲକା ମେକଅପ୍ ମୋତେ ଦେଇଦେ। ତ ସେଥିପାଇଁ ମୁଁ ତାକୁ ବସିକି ସଜ କରିଦେଉଥିଲି। ଆଉ ସଜ କଲା ଟାଇମ୍ରେ ହିଁ ଖାଲି ହସେଇ ବସି, ଆଉ କିଛି ବି ନୁହେଁ। ତ ବସିକି ବାସ୍ ତାକୁ ସଜ କରିଦେଉଥିଲି। ତ ସବୁଠୁ ବଡ଼ ମୁସ୍କିଲ କାମ ହେଲା ଆଇଲାଇନର୍ ଲଗେଇବା, ଯେଉଁଟାକି ମୁଁ ନିଜେ ନିଜେ ଯେମିତି ପାରେ ଲଗେଇ ଦିଏ, କିନ୍ତୁ ଆଉ କାହାକୁ ଲଗେଇଦେଲେ ମୋ ହାତ ପୁରା ହିଁ ଥରେ। ତ ଯାହା ବି ଆଉ ହାଲକା ଫୁଲକା ମୁଁ ଯେମିତି ବି ପାରିଲି ତାକୁ ଲଗେଇଦେଲି। ତ ତାପରେ ମେକଅପ୍ ହେଇସାରିଲା ପରେ ଏବେ ଆମେ ଆସିଲୁ ମାନେ ରଙ୍ଗୋଲି ପକାଇବା ପାଇଁ। ତ ଏଠି ଆମକୁ ରଙ୍ଗୋଲି ପକାଇବା ପାଇଁ ମାନେ ବହୁତ ସମୟ ହିଁ ଲାଗିଗଲା। ବହୁତ ମୁସ୍କିଲରେ ମାନେ ଆମେ ରଙ୍ଗୋଲି କାଟିଲୁ। ସେମିତି ମାନେ ଦେଖିଲା ପରେ କାହାକୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ହଁ, ବହୁତ ସମୟ ହିଁ ଲାଗିଥିଲା କାଟିବା ପାଇଁ। ଯେମିତି ପାରେ ସେମିତି କାଟିଦେଲୁ। ତ ଏବେ ରଙ୍ଗୋଲି କାଟିଦେଲୁ, ତାପରେ ଯେତିକି ଯାହା ଗେଣ୍ଡୁ ଫୁଲ ଥିଲା ସେସବୁକୁ ବି ଭଲସେ ସଜାଡ଼ିଦେଲୁ। ତ ତାପରେ ଏବେ ମୁଁ ରେଡ଼ି ହେଇକି ବାହାରି ଆସିଲି। ତ କେମିତି ଲାଗୁଛି ମୋର ଦିୱାଲି ଲୁକ୍, ନିହାତି କମେଣ୍ଟ କରିକି କହିବେ। ତ ଆମେ ଏବେ ରେଡ଼ି ହେଇକି ଆସିଲା ପରେ ତାପରେ ଆମ ତପୁ ତାର ସେପଟେ ଯାହା ବି ସବୁ ଲିଚୁ ଲାଇଟ୍ ସବୁ ତାର ଲଗେଇବାରେ ବ୍ୟସ୍ତ ଅଛି। ଆଉ ଏଠି ଆମେ କେବଳ କ୍ୟାମେରା ଫୋନ୍ ଅନ୍ କରିଦେଇକି ଏଠି ଟିକେ ଷ୍ଟାଇଲ୍ ମାରିଥିଲୁ। ଆଉ ତ ତାପରେ ଏବେ କେତେ ବଢ଼ିଆ ସେ ତପୁ ତାର ଲିଚୁ ଲଗେଇ ଦେଇଥିଲା। ତ ତାପରେ ଏବେ ଫାଷ୍ଟ ମୋ ସାଙ୍ଗର ଫଟୋସୁଟ୍ ହେଉଥିଲା। ତ ତାପରେ ମୁଁ କହିଲି, ଠିକ୍ ଅଛି, ଆଗେ ତୋର ଫଟୋସୁଟ୍ ମୁଁ ଦୁଇଟା କରିଦିଏ, ତ ତାପରେ ମୋର ଫଟୋସୁଟ୍ ତପୁ କରିଦେବ। ତ ତୋର ଫଟୋସୁଟ୍ ମାନେ ୟାର ସବୁବେଳେ ମୁଁ ହିଁ ଫଟୋସୁଟ୍ କରେ ଆଣ୍ଡ ମୋର ଫଟୋସୁଟ୍ ତପୁ କରେ। ତ ତାର ଉଠେଇ ସାରିଲା ପରେ ତାପରେ ଏବେ ମୁଁ ପୋଜ୍ ଦେଉଥିଲି ବସିକି, ତ ମୋର ଫଟୋସୁଟ୍ ତପୁ କରୁଥିଲା। ଆଉ ଜଣଙ୍କୁ ଦେଖ, ମୁଁ ପୋଜ୍ ଦେବି, ସେ ସବୁବେଳେ ମୋ ସାଇଡ଼୍ରେ ଦେଖୁଥିବ, ମାନେ କପି କରୁଥିବ ମୁଁ କେମିତି କ'ଣ ପୋଜ୍ ଦେଉଛି। ଆଉ ଯେମିତି ମୁଁ ଯେମିତି ଯେମିତି ପୋଜ୍ ଦେଉଥିବି, ସେ ସେଇଆକୁ ସବୁ ଦେଖିକି ଶିଖୁଥାଏ। ତ ସେ ହିଁ ସେମିତି ସେମିତି ପୋଜ୍ ଦିଏ। ତ ତାର ମୋର ଫଟୋସୁଟ୍ ଏକା ଏକା ସରିଲା ପରେ ତାପରେ ଏବେ ଆମେ ଦୁଇ ଜଣ ସାଙ୍ଗ ହେଇକି କିଛିଟା ଫଟୋ ସୁଟ୍ କଲୁ। ତ ବହୁତ ହି ଗରମ ଲାଗୁଥିଲା ୟାର, ବଟ୍ ଓକେ। ଏଣେ ତରତର କିଣା ଉଠାଉଥିଲୁ, କାରଣ ଆମର ଯେଉଁ ଫ୍ଲାୱାର କ୍ୟାଣ୍ଡେଲ୍ ସବୁ ଥିଲା, ତ ସେସବୁ ଜଲ୍ଦି ଜଲ୍ଦି ହିଁ ତରଳି ଯାଉଥିଲା। ତ ସେଥିପାଇଁ ଏବେ ଆମେ ଦୁଇ ଜଣଙ୍କର କିଛିଟା ଫଟୋସୁଟ୍ କରୁଛୁ। ଫଟୋସୁଟ୍ ମଝିରେ ମୋ ବିନ୍ଦି କୁଆଡ଼େ ଉଡ଼ି ଯାଇଥିଲା, ସେଇ କଥା ଡିସ୍କସନ୍ ଚାଲିଛି ଆମ ଦୁଇ ଜଣଙ୍କ ଭିତରେ। ଆଉ ବହୁତ ସାରା କଥା, ବହୁତ ସାରା ଫଟୋ ଦୁଇ ଜଣ ମିଶିକି ଉଠେଇଲୁ। ତ ଫାଇନାଲି ଏବେ ଆମର ଫଟୋସୁଟ୍ ସରିଗଲା। ଆଉ ସବୁଠୁ ଦୁଃଖର ଜିନିଷ ଦେଖେଇବି ଏବେ। ଦେଖ, କେତେ ବଢ଼ିଆ ସେ ଆମେ ଡେକୋରେସନ୍ କରିଥିଲୁ। ଆଉ ଏ ଦୁଇ ଜଣ କେମିତି ଚୁଡ଼େଲ ଭଳିଆ ପୁରା ଲିଭେଇ ଦେଲେ ସବୁ ଦୀପ ଫିପ ଆଉ ସବୁ ଫୁଲ ଫୁଲ ଉଠେଇ ଦେଲେ। କେତେ ବଢ଼ିଆ ସେ ରଙ୍ଗୋଲି କାଟିଥିଲୁ, କେତେ କଷ୍ଟ କରିକି, ଏତେ ସମୟ ଲାଗିକି, କେତେ ବଢ଼ିଆ ସେ ଦୁଇ ଜଣ ଦେଖ ସବୁ ଖରାପ କରିଦେଲେ। କ'ଣ କରିବା, ମାନେ ଆମେ କେବଳ ତ ଫଟୋ ସୁଟ୍ କରିବାର ଥିଲା, ବଟ୍ ଇଚ୍ଛା ହେଉନଥିଲା ଟୋଟାଲ୍ ରଙ୍ଗୋଲିକୁ ନଷ୍ଟ କରିବା ପାଇଁ। ବଟ୍ ଓକେ, ତ ପୁଣି ଏବେ ଆମେ ଟିକେ ବାହାରକୁ, ମାନେ ଦୁଆର ମୁହଁ ପଟିକି ଆସିଲୁ ଏବେ ଟିକେ ଫୁଲଝରି ଇଏ କରିବା ପାଇଁ, ଫଟୋ ସୁଟ୍ କରିବା ପାଇଁ ଫୁଲଝରିରେ। ତ।
ତ ରିଙ୍ଗ ଲାଇଟ୍ ବି ମୁଁ ଏବେ ପଦାକୁ ନେଇ ଆସିଥିଲି ଆଉ ଜଳେଇଦେଲି। ଏବେ ଆମେ ଟିକେ ଫୁଲଝରିରେ ଟିକେ ଫଟୋସୁଟ୍ କରିବି ବୋଲି। ତ ଫାଇନାଲି ଏତିକି ବାସ୍ ଭିଡ଼ିଓ ଥିଲା ଆଜିର। ତ କେମିତି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଲାଗିଲା, ତ ସେଠି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଦିୱାଲି ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରନ୍ତୁ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦେବେ।